ଆଜି ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବନ ବିଭାଗକୁ ମିଳିଛି ବଡ଼ ସଫଳତା। ମିଳିଥିବା ସୂଚନା ଅନୁସାରେ, କୌଣସି ବିଶ୍ୱସ୍ତଙ୍କଠାରୁ ଖବର ପାଇ ବନ ବିଭାଗ ପକ୍ଷରୁ ଦେଓଗାଁ ବ୍ଲକର ଉଡ଼ାର ପଞ୍ଚାୟତ ଅନ୍ତର୍ଗତ ସିରାବାହାଲ ଗ୍ରାମରେ ଏକ ଜଙ୍ଗଲ ସ୍ଥାନରେ ଶାଗୁଆନ ଗଛକୁ କରତ ସାହାଯ୍ୟରେ ଗଣ୍ଡି କରାଯାଇଥିଲା। ଦିନ ଠିକ୍ 11ଟା ସମୟରେ ଉକ୍ତ ସ୍ଥାନକୁ ଚଢ଼ାଉ କରାଯାଇ 10 ଖଣ୍ଡ ଗଣ୍ଡି ଜବତ କରି ଦେଓଗାଁ ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିଲା। କିନ୍ତୁ ଏହି ଗଛର ମାଲିକ ଉକ୍ତ ସ୍ଥାନରୁ ଖସି ପଳାଇଥିବା ଜଣାପଡ଼ିଛି। ଅଧିକ ତଦନ୍ତ କଲା ପରେ ଜଣାପଡ଼ିବ ବୋଲି ସୂଚନା ମିଳିଛି। ଏଥିରେ ଦେଓଗାଁ ବନ ବିଭାଗର ରେଞ୍ଜର ଆଲୋକ ମାଝୀଙ୍କ ନେତୃତ୍ୱରେ ପିଙ୍କୁ ଭୋଇ ଫରେଷ୍ଟର, ବିପିନ ବିହାରୀ ଭୋଇ ଫରେଷ୍ଟ ଗାର୍ଡ ସହିତ ପାରା କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଅତର୍କିତ ଭାବେ ଚଢ଼ାଉ କରାଯାଇ ସଫଳ ମିଳିଥିଲା। ବଲାଙ୍ଗୀରରୁ ଜୟ ପଣ୍ଡାଙ୍କ ସହିତ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।